ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦେଖନ୍ତୁ, ଆଜି ଗୋଟେ ମାନେ ସାଉଥ ଇଣ୍ଡିଆନର ମୁଁ ଆଣିକି ଆସିଛି ଆଜି ଖାଇବା ପାଇଁ ସକାଳୁ। ତ ବର୍ତ୍ତମାନ ସମୟ ଆସିଗଲାଣି ସେଇ 10ଟା ପାଖାପାଖି ହେବ। ତ ଏ ଦେଖନ୍ତୁ, ମାନେ ସମ୍ବର, ବରା, ଇଟଲି। ଆଉ ଇଏ ନୂଆ ଦୋକାନଟେ ଖୋଲିଛି, ମାନେ କ'ଣ କହିବି, ଏତେ ବଢ଼ିଆ ଟେଷ୍ଟ, ମାନେ ଅଲଗା ଟାଇପ୍ର ଟେଷ୍ଟ। ଆଉ ଉପମା ଟିକେ ମୋତେ ଭଲ ଲାଗେ, ତ ଉପମା ବି ଧରିକି ପଳେଇ ଆସିଛି। ତ ସବୁ ଆଇଟମ୍ ଆଣିଛି, ବି ବର୍ତ୍ତମାନ ଖିଆପିଆ ଚାଲିବ। ତ ମିଶିକି ଖାଇଲେ ଯେଉଁ ମଜା, ଆଉ ଏକା ଖାଇଲେ କ'ଣ ଭଲ ଲାଗିବ? ତେଣୁ ମିଶିକି ଆମେ ଖାଇବୁ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଟଲି, ବରା ଏସବୁ ବଢ଼ା ବଢ଼ି ବର୍ତ୍ତମାନ ହେବ। ତ ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଜମା ବି ସ୍କିପ୍ କରିବେନି। ଆଉ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ମେସେଜ୍ କରିବେ। ଆଉ ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଲେ ଟିକେ ଭଲ ଲାଗିବ, ମୋଟିଭେସନ୍ ରହିବ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏମିତି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ଘର ଭିଡ଼ିଓ ସବୁ ବଢ଼ିଆ ମଜା।
ଯୋଉ ସାଉଥ ଇଣ୍ଡିଆନ ଅଛି, ସେଠିକି ଯିବା ଖାଇବା ଯେ ଆମେ ଯାଇନୁ, ଖାଇବା ଟେଷ୍ଟ ବି ଯାଇ କରିନୁ।
ହଁ, ଯୋଉ ସାଉଥ ଇଣ୍ଡିଆନ ଆମ ଘର ପାଖରେ ହିଁ ସାଉଥ ଇଣ୍ଡିଆନ ଗୋଟେ ଖୋଲିଗଲାଣି।
କିନ୍ତୁ ଆମେ ଅବି ଯାଇ ଯାଇନୁ।
ମାନେ ଘର ପାଖରେ ସାଉଥ ଇଣ୍ଡିଆନ ଖାଇ ମାନେ ମୁଁ ସାଉଥ ଇଣ୍ଡିଆନ ପାଗଳ, ଜାଣିଛୁ?
ଟାଇମ୍ ହଉନି, ଯାଇପାରୁନୁ।
ମୁଁ ସାଉଥ ଇଣ୍ଡିଆନ ଖାଇବାକୁ ମାନେ 30-40 କିଲୋମିଟର ବି ପଳେଇବି। ହଁ, ହେଲା କି? ତ ତେଣୁକରି ଏମିତିଆ ପାଗଳ। ଆଉ ପାଖରେ, ଘର ପାଖରେ ଥାଇକି ବି ଆମେ ମାନେ ଖାଇପାରୁନୁ, କ'ଣ କହିବ? ତ ଆଜି ଏଇଟା ଆଉ ଗୋଟେ ଜାଗାରେ ମାନେ ସ୍ୱାମୀ ସ୍ତ୍ରୀ ଏମିତି ସବୁ କରୁଛନ୍ତି ସବୁ ସାଉଥ ଇଣ୍ଡିଆନର, ପୁରା ଟିପିକାଲ ସାଉଥ ଇଣ୍ଡିଆନ ପୁରା ଖାଦ୍ୟ। ହଁ, ସାଉଥ ଇଣ୍ଡିଆନର ବାସ୍ନା ମାନେ ଅଲଗା ଟାଇପ୍ର। ଆପଣମାନେ ବି ସାଉଥ ଇଣ୍ଡିଆନ ଯଦି କେଉଁଠି ଖାଉଥିବେ ଭଲ ଜାଗା, ତ କଟକ ଭିତରେ ମୋତେ ଟିକେ ଆଉ ଟିକେ ସଜେଷ୍ଟ କରିବେ କେଉଁ ଜାଗାରେ ଅଛି ଭଲ ଭଲ। ଆଉ ମୁଁ ଯାଇକି 100% ସେଠି ଖାଇବି, କାହିଁକିନା ମୁଁ ପାଗଳ ସାଉଥ ଇଣ୍ଡିଆନ। ତ ଓହୋ, କ'ଣ ୟାର, ଥଣ୍ଡା ହେଇଗଲା, ମୁଣ୍ଡ ଖରାପ ହେଇଗଲାଣି ଥଣ୍ଡା। ତାଙ୍କର ଉପମାରେ ଦେଖିବୁ ସୁଜି, ଏ ଯୋଉ ସିମେଇ ପଡ଼ିଥିବ, ସେଇଟା ବଢ଼ିଆ ଲାଗେ ମୋତେ।
ସିମେଇ।
ସିମେଇଟା ପଡ଼ିଥାଏ।
ତମେ ଘରେ ବିଟ୍ ପକେଇ କହୁଛ, ନାଇଁ ନାଇଁ, ଏଇଠି ପୁଣି ବିଟ୍ ପଡିଛି, ପୁଣି କେମିତି ଖାଇବ?
କାଇଁ ବିଟ୍ କାଇଁ?
ଏଇ ବିଟ୍ ପଡୁଛି, ଏଇ ବିଟ୍ ପଡୁଛି।
ବିଟ୍ ତ ଭଲ ଲାଗେ ସେ
ଆଉ ଘରେ କହିଲା କାହିଁକି ନାଇଁ ନାଇଁ?
କାଇଁ, ଉପମାରେ ତ ବଢ଼ିଆ ଲାଗେ।
ହଁ, ତମେ କ୍ୟାମେରାରେ ଖାଲି କହୁଛ ଭଲ ଲାଗେ ବୋଲି।
ଆଉ ତେଣୁକରି ଏଟା ବର୍ତ୍ତମାନ ଖାଇବା ପଡ଼ିଯିବ, ଦେଖିକି ଆସ୍ତେ।
ମୁଁ ଆସ୍ତେ ହିଁ ଧରୁଛି।
ଚା ଟିକେ।
ଚା ଛାଣ।
ଚାଟା ଛାଣିଦେବି?
ଆଉ କ'ଣ?
ହଉ, କୋଉଥିରେ କାଇଁ ଗ୍ଲାସ୍ କାଇଁ? ଏଇ ଯୋଉ କପ୍ କାଇଁ?
ଗ୍ଲାସ୍ ଛାଣିଲେ ଗରମ ହେଇଯିବ।
ଗ୍ଲାସ୍ ଛାଣିଦେବା, ତାପରେ କପ୍ରେ ଢାଳିଦେବା। ଏ ଦୁର୍ଦାର ଦୁମ୍ ଦୁମ୍ ଦାକ, କ'ଣ ଏଭଳିଆ ଲାଗିଲା? ହଉ, ମୁଁ ଛାଣିଦିଏ, ନେଇକି ଦେଖଉଛି।
କି କେହି କାହାକୁ
ଦେଖନ୍ତୁ, ସବୁ ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା। ଆଉ କପ୍ରେ ଟିକେ ଚାହା ନିଆହେଇଛି। ଏଠି ରହିଲା ଇଟଲି, ବରା ଆଉ ଉପମା, ଆଉ ତା ସହିତ ଯେଉଁ ଚଟଣି ଦେଇଛି, କ'ଣ କହିବି ଆଉ, କି ଟେଷ୍ଟ, ଓହୋ! ସାଉଥ ଇଣ୍ଡିଆନ୍ ମୁଁ ସେଥିପାଇଁ ଭାରି ମାନେ ପସନ୍ଦ କରେ। ଆଉ ଯେଉଁ ଜାଗା ଯାଏ ବି, ଟ୍ରାଭେଲିଂ କରେ, ସେଠି ଆଗ ଖୋଜେ ସାଉଥ ଇଣ୍ଡିଆନ୍, ତାପରେ ଯାଇ ଯେଉଁ କଥା। ମିଟୁ ବି ଖାଇବ ବୋଲି ଅନେଇଛି। ମିଟୁ ଆମର କ'ଣ କହିଲେ, ଆମେ ବସିବୁ ଯେତେବେଳେ ଖାଇବୁ, ସିଏ ଅନେଇଥିବ, ସେତେବେଳକୁ ସେ ତଳକୁ ଆସିବ। ତାକୁ ବି ଖାଇବାକୁ ଦିଆହେଲା। ଦେଖନ୍ତୁ, ସେ ଖାଇବ, ସେ ମଣିଷ ଭଳିଆ ତାର ବୁଦ୍ଧି। ଆଉ ସେ ଆମେ ଯେତେବେଳେ ଖାଇବୁ, ସକାଳେ ଖାଇଲେ ସେ ଖାଇବ, ଖରାବେଳେ ସେ ଖାଇବ, ରାତିରେ ସେ ଜାଣିଛି ତିନି ଟାଇମ୍ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦେବା।
ବଢ଼ିଆ ଝୋଳିଆ ଝୋଳିଆ।
ତାପରେ ଦେଖାଉଛି ଆଉ କ'ଣ ସବୁ କଲି, କ'ଣ ନାହିଁ।
ମା ସମ୍ବରରେ, ମା ତମ ପାଇଁକା ଖାଲି ଚଟୁଣି ରଖିଛି। ତମେ ସମ୍ବର ଆଉ ତରକାରୀ ତାର ସନ୍ତୁଳିନ ଖାଇନ, ତମେ ଚଟୁଣି ତମ ପାଇଁ ରଖିଛି।
ହେଇଥିଲା ଆଉ ମୋର
ବାহ।
ମୁଁ ପୁଣି ଆସିକି ପହଞ୍ଚିଗଲି ଘରେ। ମୋର ଟିକେ କାମ ଫାମ ଥିଲା, ବାହାରୁ ଆସିକି ପହଞ୍ଚିଗଲି। ଦେଖିଲା ବେଳକୁ ମୁଁ ଚୁଙ୍ଗୁଡ଼ି ଆଣିକି ଆସିଥିଲି ବୋଉ ପାଇଁ ଆଉ ମୋର। କିନ୍ତୁ ବୋଉର ଯେହେତୁ ଛୋଟ ଚୁଙ୍ଗୁଡ଼ି ଦରକାର ଥିଲା, ତ ଛୋଟ ଚୁଙ୍ଗୁଡ଼ି ମିଳିଲାନି, ତାର ଟିକେ ବଡ଼ ହେଲା, ତ ସେଇଟା ଧରିକି ଆସିଥିଲି। କିନ୍ତୁ ବୋଉ କହିଲା, ନାଇଁ, ମୁଁ ଖାଇବିନି। ତ ତେଣୁକରି ମୋତେ ଖାଇବାକୁ ସବୁ ପଡ଼ିଲା। ଆଉ ଚୁଙ୍ଗୁଡ଼ି ତରକାରୀଟା, ଚୁଙ୍ଗୁଡ଼ି ଘାଣ୍ଟ ହେଇଥିଲା ଏଇଟା, ଚୁଙ୍ଗୁଡ଼ି ଘାଣ୍ଟଟା। ଆଉ ମୋତେ ଟିକେ ଚୁଙ୍ଗୁଡ଼ି ଘାଣ୍ଟଟା ଭଲ ଲାଗେ, ତ ସେଥିପାଇଁ ଚୁଙ୍ଗୁଡ଼ି ଘାଣ୍ଟ ଟିକେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଲେ ମୋତେ ଟିକେ ଭଲ ଲାଗେ। ଛୋଟ ଚୁଙ୍ଗୁଡ଼ି ପାଟିକୁ ଲାଗିବନି, ଲାଭ କିଛି ନାହିଁ। ତ ତେଣୁକରି ଚୁଙ୍ଗୁଡ଼ି ପୋଇ ଘାଣ୍ଟ ଏଇଟା। ତ ଆପଣମାନଙ୍କ ଘରେ ବି ଚୁଙ୍ଗୁଡ଼ି ଘାଣ୍ଟ ହେଉଥିବ ନିଶ୍ଚୟ, ଟିକେ କମେଣ୍ଟ କରିବେ କାହା କାହା ଘରେ ସବୁ ହେଉଛି। ତ ଆମର ଯଦି ପ୍ରୋସେସ୍ ଜାଣିବାକୁ ଚାହିଁବେ, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଯେଉଁ ଅଛି, ଆଉ ସୋନୁ ନେହା ଏକ୍ସପ୍ରେସ୍ ଚ୍ୟାନେଲ୍, ସେଇଠି ଯାଇ ଦେଖିପାରିବେ ସବୁ ପ୍ରୋସେସ୍ ଗୁଡ଼ା। ତ ଦେଖନ୍ତୁ, ସବୁ ବଢ଼ା ବଢ଼ି ସବୁ ହେଉଛି ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଶୀଘ୍ର ଖାଇନେବା। ଦେଖନ୍ତୁ, ବୋଉର ଆଙ୍ଗୁଠି ଗୋଟେ କ'ଣ ଫୁଟକା ହେଇଛି। ଚାଲନ୍ତୁ ବୁଝିବା କ'ଣ ହେଇଛି।
ଆରେ ହଁ, ଆରେ ହଁ, ତୁ ଗୋଟେ କ'ଣ ଗୋଟେ, ତୁ ଗୋଟେ ନିଆଁ ଫିଆଁରେ କ'ଣ ଗୋଟେ ଲାଗୁଛୁ ଆଉ କିଛି ଗୋଟେ କରୁଛୁ ତୁ, ଆଉ ଖେଳ କରିଦେଇଛୁ ବୋଧେ ଆଉ ନା? ତୁ ଗୋଟେ ନିଆଁରେ ବୋଧେ ଲାଗୁଥିଲୁ, ଫୁଟକା ହେଇଯାଇଛି ଆଉ। ବାଃ, ପୁରା ଚୁଙ୍ଗୁଡ଼ି ସ୍ମେଲ୍ ଆସୁଛି ଆଉ ଚୁଙ୍ଗୁଡ଼ି ସ୍ମେଲ୍। ଏଇଟା କ'ଣ ଶାଗଟା କି? ଶାଗ।
ଦେଖନ୍ତୁ, ଚୁଙ୍ଗୁଡ଼ିର ବାସ୍ନା କ'ଣ କହିବି ସାଙ୍ଗମାନେ। ଆପଣ ସେ ପ୍ରୋସେସଟାକୁ ଦେଖନ୍ତୁ ସେ ଚ୍ୟାନେଲରେ ଯାଇକି ମୋର, ତ ଜାଣିପାରିବେ ମାନେ କେମିତି କ'ଣ ବନା ହେଉଛି। ଆଉ ଥରେ ବନାନ୍ତୁ, ଯଦି ଆପଣଙ୍କ ଘରେ କେବେ ମାନେ ବନା ହେଇନଥିବ, ତ ପୋଇ ଆଣିବେ, ଚୁଙ୍ଗୁଡ଼ି ଆଣିବେ ଆଉ ସେଇ ପ୍ରୋସେସରେ ହିଁ ତାକୁ ବନେଇବେ। ମାନେ ଏତେ ବଢ଼ିଆ ଟେଷ୍ଟ ଆପଣଙ୍କର, ମାନେ ଗୋଟେ ଥାଳି କ'ଣ, ପାଞ୍ଚ ଥାଳି ବି ଖାଇଦେବେ ତା ଦେହରେ। ତେଣୁକରି ଥରେ ବନେଇକି ଦେଖିବେ, ଘରେ ବନେଇବେ ଥରେ, ଟ୍ରାଏ କରିବେ ଥରେ। ଯାହା ଯାହା ସେଥିରେ ପଡ଼ିଛି, ସେମ୍ ଟୁ ସେମ୍ ସେଇ କ୍ୱାଣ୍ଟିଟିର ସବୁ ପକେଇବେ, ସେଇ ଜିନିଷ ପକେଇବେ, ତାହେଲେ ଟେଷ୍ଟ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଲା ମୋତେ। ଖାଲି ଭାତ ସହିତ ଚୁଙ୍ଗୁଡ଼ି, ପୁରା ଡାଲି ଫାଲି ବି ଦରକାର ନାହିଁ, ସେମିତି ଉଠେଇଦେବି ମୁଁ ଭାତ। ତ ଏତେ ବଢ଼ିଆ ଟେଷ୍ଟ ହେଇଛି, କହିବାକୁ ନାହିଁ। ତ ଏମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଉ ଭଲ ଭଲ। ମୁଁ ଗୋଟେ ପ୍ଲାନ୍ ବନେଇଛି, ମାଟି ହାଣ୍ଡି ଚିକେନ ମୁଁ ଘରେ କରିବି, ପୁଣି ଛୋଟ ଚୁଲାରେ, ମୋର ଯେଉଁ ମିନି ଚୁଲାରେ କରିବି।
ପୋଇ ଆଜି ଖୋଜି
ତାକୁ ମୁଁ ଦେଖୁଛି ଆରି ଭିତରେ କେବେ ପକେଇବି, ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି, ଘରେ କେମିତି କ'ଣ ପ୍ରୋସେସ୍ କରିବେ, ସେ ଜିନିଷ ବି ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ଖାଇଦେଇକି ତାପରେ ଟିକେ ରେଷ୍ଟ ନେଇକି ପୁଣି ମୋର କାମ ଅଛି, ମୁଁ ବାହାରି ଯିବି।
ଟୋଟାଲ
ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।